ବିଜେଡି ଭିତରେ ଥାଇ ବିଜେଡି ବିରୋଧରେ କହିଲେ, ବବି ପାଣ୍ଡିଆନଙ୍କୁ ଯା ଇଚ୍ଛା ତା ଗାଳି ଦେଲେ, ହେଲେ କେହି ମୁହଁ ଖୋଲିଲେନି। ବରିଷ୍ଠ ନେତା ତଥା ପୂର୍ବତନ ବିଧାୟକ ପ୍ରଭାତ ବିଶ୍ୱାଳ ଜନସଭାରୁ ଆରମ୍ଭ କରି ମିଡିଆରେ ପ୍ରତିକ୍ରିୟା ରଖିବା ଯାଏଁ ପ୍ରାୟ 60 ଘଣ୍ଟା ବିତିଗଲାଣି, କିନ୍ତୁ ତାଙ୍କ ବିରୋଧ କି କାଉଣ୍ଟର କରିବାକୁ ଦଳର ଜଣେ ବି ନେତା ସାମ୍ନାକୁ ନ ଆସିବା ପ୍ରମାଣ କରୁଛି ବିଜେଡିରେ ହେବାକୁ ଯାଉଛି ବଡ଼ ବିସ୍ଫୋରଣ। ସୁପ୍ରିମୋ ନବୀନ ପଟ୍ଟନାୟକ ଦୁଇଟି ଆଖି ହେଉଛନ୍ତି ବବି ଦାସ ଓ ଭି କେ ପାଣ୍ଡିଆନ। ଆଉ ସେଇ ଦୁଇ ଜଣଙ୍କ ଉପରେ ମନ ଇଚ୍ଛା ବର୍ଷିଛନ୍ତି ପ୍ରଭାତ ବିଶ୍ୱାଳ। 2019ରେ କିଭଳି ତାଙ୍କ ଟିକେଟ୍ କଟିଥିଲା, ଚିଟ୍ଫଣ୍ଡ ଠକେଇ ମାମଲାରେ କେମିତି ସେ ଜେଲ୍ ଯାଇଥିଲେ, ଆଉ ଗଲା 6-7 ବର୍ଷ ଭିତରେ ବିଶ୍ୱାଳ ପରିବାରକୁ ନେଇ ରାଜନୀତି କେମିତି ଜମିଥିଲା, ସବୁ ବିଷୟ ଓଗାଳିଛନ୍ତି ବଡ଼ ବିଶ୍ୱାଳ। ଏକଥା ଭୁଲିଯିବା କଥା ନୁହେଁ, ତମାମ ଷଡ଼ଯନ୍ତ୍ର ପରେ ବି ପ୍ରଭାତ ବିଶ୍ୱାଳଙ୍କ ପୁଅ ସୌଭିକ ଗଲା ଦୁଇଥର ହେଲାଣି ଚୌଦ୍ୱାରରୁ ଜିତି ଆସୁଛନ୍ତି। ହେଲେ ପୁଅ ବିଧାୟକ ଥାଇ ବି ବାପା ବିଜେଡିର ଦୁଇ ପ୍ରମୁଖ କ୍ଷମତା କେନ୍ଦ୍ରଙ୍କ ବିରୋଧରେ ବିଷୋଦ୍ଗାର କରିବା ହିଁ ବୁଝାଉଛି ଦଳ ଭିତରେ ଅଲ୍ is not well. ପ୍ରଭାତଙ୍କୁ ନା କେହି ସମର୍ଥନ କରୁଛନ୍ତି ନା ବିରୋଧ। ଦଳର ମୁଖପାତ୍ରଙ୍କ ଠାରୁ ନେଇ ମୁଖିଆଙ୍କ ଯାଏଁ କେହି ତାଙ୍କ କଥାକୁ କାଉଣ୍ଟର କରୁନାହାନ୍ତି, ଯାହାଦ୍ୱାରା ପ୍ରଭାତ ସତ କହୁଥିବା ଜଣାପଡୁଛି। ସତ କହୁଛନ୍ତି ବୋଲି କେହି ବିରୋଧ କରୁନାହାନ୍ତି, ଏହା ତ ସ୍ପଷ୍ଟ। ସ୍ଥିତି ଏମିତି ହୋଇଛି ଯେ ଦଳର ନେତାଙ୍କ ବିରୋଧରେ ଖୋଲାଖୋଲି ସେ କହୁଥିଲେ ବି ଦଳ ଚୁପ୍। କିଛି ମାସ ତଳେ ବିଜେଡି ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକ ନିଜ ଖବରକାଗଜରେ ପାଣ୍ଡିଆନଙ୍କୁ ନେଇ ଆର୍ଟିକିଲ ଲେଖିଥିଲେ ବୋଲି ଦଳରୁ ତଡ଼ା ଖାଇବା ଠାରୁ ନେଇ ଖବରକାଗଜ ଅଫିସରେ ଇଓଡବ୍ଲ୍ୟୁ ପଶିଥିଲା। ହେଲେ ପ୍ରଭାତଙ୍କ ବେଳକୁ ସମସ୍ତେ ନୀରବ ରହିବାର ମାନେ କ'ଣ ଏହା ନୁହେଁ ଯେ ବିଜେଡିର ଶୋଚନୀୟ ପରାଜୟ ପଛରେ ସତରେ ଷଡ଼ଯନ୍ତ୍ର ରଚିଥିଲେ Bobby and Pandian? Bureau report, ଆଜି ଲାଇଭ୍।